ପିଲାଙ୍କ ଜୀବନ ସହ ଖେଳୁଛି ପ୍ରଶାସନ। ଦୁର୍ବଳ ଭଙ୍ଗା ଦଦରା କ୍ଲବ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ପଢୁଛନ୍ତି ପାଠ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଚମାରଗାଁ ପଞ୍ଚାୟତ କୁମୁଚିଆ ଗାଁରେ। ଏହି ଗ୍ରାମରେ ଦୀର୍ଘ ବର୍ଷ ଧରି ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଯେଉଁ ଘରେ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତ ଗଢ଼ା ହେଉଛି, ସେ ଘର ଏବେ ମରଣଯନ୍ତା। କେତେବେଳେ କଣ ଘଟିବ ତାହା କହିହେବନି। ଦୀର୍ଘ ଦିନର ଅଭିଯୋଗ ପରେ ଏକ ଅଙ୍ଗନବାଡି ଗୃହ ନିର୍ମାଣ ଆରମ୍ଭ ହେଲା, କିନ୍ତୁ ସ୍ଥାନୀୟ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଦୀର୍ଘ 2 ବର୍ଷ ଧରି ଚାଲିଛି ଅଙ୍ଗନବାଡି ନିର୍ମାଣ କାର୍ଯ୍ୟ। ଅଧା ପନ୍ତରିଆ ଅବସ୍ଥାରେ ପଡ଼ିଛି ଅଙ୍ଗନବାଡି ଗୃହ। ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହେବାକୁ ନା ଧରୁନି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ କାମ ହେଉଛି ତାହା ମଧ୍ୟ ଅତି ନିମ୍ନମାନର।
ଅସୁବିଧା ତାମାନେ ଗୋଟେ ଅଙ୍ଗନବାଡ଼ି ହେଇଛି, ଯାହାକି ସେଇଟା ନିର୍ମାଣ ହେଇପାରୁନାହିଁ ହେଲା। ତାପରେ ଏଇ ଯେ ବର୍ଷେ ହେଲା ଏଇଠି ଘରଟା ହେଇଛି, ତ ଠିକାଦାର ଧରିଥିଲା ତାମାନେ ଲିପୁନ ଭାଇ, ସିଏ କେମିତି ତାର କାମ କରିଦେଇଗଲା, ଏତେ ଦିନ ଯା ଘର ହେଇନି। ତ ଏଇ ଯେ ଅଙ୍ଗନବାଡ଼ି ଗୋଟେ ଆମର ଦୀର୍ଘ 12 ବର୍ଷ ହେଲା, ସେ ଅଙ୍ଗନବାଡ଼ି ଦିଦି ଗୋଟେ କମ୍ୟୁନିଟି ସେଣ୍ଟରରେ ତାମାନେ ପିଲାମାନଙ୍କୁ ପଢ଼ଉଛି। ଯେହେତୁ ସେ ଘରଟା ଘୁଷୁରି ପଡ଼ିଯିବାର, ପିଲାମାନଙ୍କର ମରିଯିବାର ସମ୍ଭାବନା ବହୁତ ଅଛି। ସେଇଟା ତାମାନେ ଫାଟିକି ରହିଛି ଘରଟା, ସେଠି ପଡ଼ିଯାଇପାରେ। ତ ଏଇଟା ପ୍ରଶାସନକୁ ମୁଁ ଦାୟୀ କରୁଛି ଯେ ଏଇଟା କାହିଁକି ଆମ ଘରଟା ହେଉନି, କିମ୍ବା ଏଇଟାକୁ ତଦାରଖ ଟିକେ କରନ୍ତୁ, ଯାହାକି ଆମ ଗାଁ ପାଇଁ ସେଇଟା ଟିକେ ପିଲାମାନଙ୍କ ପାଇଁ ଏଇଟା ଟିକେ ଦେଖନ୍ତୁ।
ଅଙ୍ଗନବାଡ଼ି ସେଟା କେବେ ପାଖରୁ ଆରମ୍ଭ ହେଇଥିଲା?
2 ବର୍ଷ ପାଖାପାଖି ହେଇଗଲା। 2 ବର୍ଷ, ହଁ, 2 ବର୍ଷ ପାଖାପାଖି ହେଇଗଲା।
କାମ କେମିତି ହେଇଛି?
କାମ ହେଇନି। ରଡ଼୍ ତାମାନେ ରଡ଼୍ ଯେତେବେଳେ ଠିକାଦାର ଦେଉଥିଲେ, ସେ ପୁରୁଣା ରଡ଼୍ ଆଣିକି ଲଗାଉଥିଲେ। ତାପରେ ମୁଁ କମ୍ପ୍ଲେନ୍ କରିବାରୁ ସେତେବେଳେ VLW ଆସିକି କହିଲେ ହେଲା ସେଠି। ତାପରେ କହିଲେ ହଁ ଛୁଆ କିଛି ନାହିଁ। ତାପରେ ନୂଆ ରୋଡ଼ ଖସିକି ତାମାନେ ନୂଆ ରୋଡ଼ ଲଗେଇଲେ। ତାପରେ ଏଇଗା ସବୁ କାମ କରିବା ପରେ ତାପରେ ଏତେ ଦିନ ଯେ ତାମାନେ ଘୁଷୁଡ଼ୁଛି, ଯାହାକି 12 ବର୍ଷ ଧରି ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ନାହିଁ। ପିଲାମାନଙ୍କ ଏଇଥିପାଇଁ ଅସୁବିଧା ହେଉଛି, ଯାହାକି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ST area ବୋଲି ଏଇସବୁ ଧନ୍ଦା ଚାଲିଛି।
ଯାହାଫଳରେ ଏବେ ବି ସେଇ ଭଙ୍ଗା ଦଦରା ଘରେ ଚାଲିଛି ପାଠପଢା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବନ୍ଦ ହୋଇ ପଡି ରହିଥିବା କାମଟି କେବେ ସମ୍ପୂର୍ଣ୍ଣ ହେଉଛି।
ମଉସା, ଆପଣଙ୍କ ନାଁଟା କହିଲେ?
ଶୀତଳ ସିଂ।
କୋଉ ଗାଁର?
କୁମିଚିଆ।
କଣ ଅସୁବିଧା କଣ ହେଇଛି ଏଠି?
ଏଇ ଛୁଆମାନେ, ଆମର ଗୋଟେ ଅଙ୍ଗନବାଡ଼ି ଅଛି ଏବଂ ରହିବ ବୋଲି ଆଶା କରୁଛି ମୁଁ। ତେଣୁ ଆଜି ଛଡ଼ା କାଲିକି ମରିଯିବି। ତେଣୁ ଆଶା ଥିଲା ମୋର ଯେ ଅଙ୍ଗନବାଡ଼ିଟା ଟିକେ ଦେଖିଲେ ମୋର ଭଲ ହୁଅନ୍ତା। କିନ୍ତୁ ସରକାର ଏମିତି ଯୋଜନା କରିଛି ଯେ ଆର ବର୍ଷ ପାଖରୁ ଗୋଟେ ଅଙ୍ଗନବାଡ଼ି କରାହେଇଛି। ତେଣୁ ସେଟା କ'ଣ କରିଛି ନା, ଆର ବର୍ଷ ପାଖରୁ ହେଉଛି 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 ଆଉ କିନ୍ତୁ ଆମର ଗୋଟେ କ୍ଲବ ଘର ଅଛି, କମ୍ୟୁନିଟି ସେଣ୍ଟର, ଭାଙ୍ଗା କ୍ଲବଟା, ସେଟାର ପାଣି ପଡ଼ୁଛି। ସେଇଠି ଅଙ୍ଗନବାଡ଼ି ଦିଦି ପାଠ ପଢ଼ାଉଛନ୍ତି। ତେଣୁ ପିଲାମାନଙ୍କର ବହୁତ ଅସୁବିଧା। ତେଣୁ ଏଟା ଆପଣ ଯଦି ତଦନ୍ତ ନ କରିକି ଆମକୁ ଇଏ କରିବେ, ତେବେ ପିଲାମାନେ ଏମିତି ମରିବେ କି? ଆଉ ଅଙ୍ଗନବାଡ଼ି ଦିଦି କହିଲା, ଆମର ତ କାମ କରିବା କଥା, ଆମର କାମ କରୁଛେ, ତୁମର ଘର ହେଲା ନହେଲା କେତେ ଆମର ବୁଝିବା ନାହିଁ। ତୁମର ତ ଘର ଆରମ୍ଭ କରିଛି ଏବଂ ଚମାରଗାଁ ଆମର ପଞ୍ଚାୟତ, କିନ୍ତୁ ଆମର କିଛି ନାହିଁ। ତେଣୁ ଗୋଟେ ଘର ମାଗିଲା ବେଳକୁ କିଛି ନାହିଁ, ହେବନି, ହେଇପାରିବନି।
ଏ ଯୋଉ ଅଙ୍ଗନବାଡ଼ି ଘରଟା ହେଇଛି, କଣ ଅସୁବିଧା କଣ ହେଇଛି?
ଅସୁବିଧା ବର୍ତ୍ତମାନ ହେଉନାହିଁ, କମ୍ପ୍ଲିଟ୍ ନାହିଁ। ଛାତଟା ପିଟି ଦେଇକି ପଳେଇଛନ୍।
କିଏ?
କଣ୍ଟ୍ରାକ୍ଟର ଲିପୁନ ନା କିସ ତାର ନାଁ ବାବୁ, ମୁଁ ଜାଣେନି, ବୁଢ଼ା ଲୋକ ନୁହେଁ। ଆଉ ତେଣୁ ସିଏ କହୁଛି ଆମର ବିଲ୍ ପାଇନି, ଟଙ୍କା ପାଇଁ।
ଆପଣଙ୍କ ନାଁଟା କହିଲେ ଟିକେ।
ମୋ ନାମ ସବିତା ସିଂ।
କୋଉ ଅଙ୍ଗନବାଡ଼ି ସେଣ୍ଟର?
କୁମଚି ଅଙ୍ଗନବାଡ଼ି ସେଣ୍ଟର ଏଇଟା।
କଣ ଅସୁବିଧା କଣ ହଉଛି ଅଙ୍ଗନବାଡ଼ି ସେଣ୍ଟରରେ?
ଅଙ୍ଗନବାଡ଼ି ସେଣ୍ଟରରେ ବହୁତ ଅସୁବିଧା ରହୁଛି। ବର୍ଷା ହେଲେ ବହୁତ ପାଣି ପଡ଼ୁଛି। କମ୍ୟୁନିଟି ସେଣ୍ଟରରେ ମୁଁ ସେଣ୍ଟର କରୁଛି।
ଆଜକୁ ହେଇଗଲା 12 ବର୍ଷ ମୋ ଚାକିରି ହେଇଗଲା, ହେଲ୍ପର୍ ନାହିଁ। ମିନି ସେଣ୍ଟର, ନିଜେ ରାନ୍ଧିକି ପିଲାମାନଙ୍କୁ ଦିଏ। ଆଉ ସେ ବର୍ଷା ହେଲେ ବହୁତ ପାଣି ପଡ଼ୁଛି, ଉପରୁ ସବୁ ଚେକା ଚେକା ଛାତରୁ ପଡ଼ିଯାଉଛି ସେ ସିମେଣ୍ଟ ଗୁଡ଼ାକ।
ନାଇଁ, ଏ ତ ପକ୍କା ଘର, ପାଣି କେମିତି ପଡ଼ିବ? କମ୍ୟୁନିଟି ସେଣ୍ଟର ପରା କହୁଛନ୍ତି, ଗୋଟେ ପକ୍କା କମ୍ୟୁନିଟି ସେଣ୍ଟର।
ହଁ, ପକ୍କା ଘର ଯେ, କିନ୍ତୁ ଏଇଟା ବହୁତ ବର୍ଷ ହେଲା ନା କମ୍ୟୁନିଟି ସେଣ୍ଟରଟା। କେତେ ବର୍ଷ ହେବ ମୁଁ ବି ଜାଣେନି, ହେଇଗଲାଣି ବହୁତ ବର୍ଷ। କିନ୍ତୁ ତା କାମ କେମିତି ସେତେବେଳେ କରିଛନ୍ତି, ସେ ମାଟି ସେ ସିମେଣ୍ଟ ସବୁ ଗଳି ପଡ଼ୁଛି, ଛୁଆମାନେ ସବୁ ବିପଦ ସଂକୁଳ ଅବସ୍ଥାରେ ଏଠି ରହୁଛନ୍ତି।
ଅଙ୍ଗନବାଡ଼ି ଘର କ'ଣ ନିର୍ମାଣ ହେଇନି?
ହଁ, ଅଙ୍ଗନବାଡ଼ି ଘର ନିର୍ମାଣ ହେଇଗଲାନି, ବର୍ଷେ ଆଗରୁ ଆରମ୍ଭ ହେଇଛି, କିନ୍ତୁ ଛାତ ପଡ଼ିକି ରହିଛି, ଆଉ କିଛି କାମ ଆରମ୍ଭ ହେଇନି।
ଏ ବାବଦରେ କାହାରିକୁ ଜଣେଇଥିଲେ କି ଆପଣଙ୍କ ଉଚ୍ଚପଦସ୍ଥ
ହଁ, ଜଣେଇଥିଲେ, CDPOଙ୍କୁ ଜଣେଇଥିଲେ, ସୁପରଭାଇଜରଙ୍କୁ ଜଣେଇଥିଲେ।
କ'ଣ ସେମାନେ କ'ଣ କହିଲେ?
ସେମାନେ ତ କହୁଛନ୍ତି ହଁ ହବ, ଆରମ୍ଭ ହେଇଛି ମାନେ ହବ ତାର।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।